ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସି ମୋ ପାଖରେ ପହଞ୍ଚିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା 16 ତାରିଖରେ ଭାରତ ବନ୍ଦ ହେଉଛି। ତେବେ ଯଦି 16 ତାରିଖରେ ଭାରତ ବନ୍ଦ ହେବ, ତାହେଲେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହେବ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟର ଯେତିକି ବି ଡିପାର୍ଟମେଣ୍ଟ ଅଛି, ସବୁ କିଛି ପୁରା ଟୋଟାଲି ସିଲ୍ ହେଇକି ବନ୍ଦ ହେବ। ତ ସେଇ ଗୋଟିଏ ଦିନ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ହୋଇପାରେ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। କେଉଁ ଜିଲ୍ଲାରୁ କହୁଛନ୍ତି ମଧ୍ୟ କମେଣ୍ଟ କରିକି କହିବେ। ଏବେ ଆମେ ଜାଣିବା ପୁରା ସମ୍ପୂର୍ଣ୍ଣ ଖବର, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଫେବୃଆରୀ 16ରେ ଭାରତ ବନ୍ଦ ଡାକରା ଦିଆଯାଇଛି। ତ ଏଇଟା କେଉଁମାନେ ଦେଇଛନ୍ତି, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ଚାଷୀ ଭାଇମାନେ। ଟିକେ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ସେଇ ଚାଷୀ ଭାଇମାନେ, ଯିଏକି ଆପଣମାନଙ୍କର ଯେଉଁ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। କ'ଣ ପାଇଁ ନା ନିଜର ଦାବି କ୍ଲିଅର ପାଇଁ ସେମାନେ ଡାକରା ଦେଇଛନ୍ତି 16 ତାରିଖରେ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖନ୍ତୁ। ପଞ୍ଜାବ ଓ ହରିୟାଣାରେ 26ଟି କୃଷକ ସଂଗଠନ ମଙ୍ଗଳବାର ଦିଲ୍ଲୀ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି। ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବା ଆରମ୍ଭ କରିଦେଇଛନ୍ତି। ଯଦି ପଞ୍ଜାବରେ ହେଇଛି, ତାହେଲେ ନିଶ୍ଚିତ ଓଡ଼ିଶାରେ ମଧ୍ୟ ହେବ, କାରଣ ତାକୁ ଦେଖିକି ଅନ୍ୟ ରାଜ୍ୟମାନେ ମଧ୍ୟ ଆନ୍ଦୋଳନ କରିବେ। ତେଣୁ 16 ତାରିଖରେ ସମସ୍ତେ ମନେ ରଖିଦିଅନ୍ତୁ, 16 ତାରିଖରେ ସମସ୍ତଙ୍କର ମାନେ ସବୁ ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ରହିବ ବୋଲି ଘୋଷଣା କରାଯିବ। ଇତିମଧ୍ୟରେ ଭାରତୀୟ କୃଷକ ସଂଗଠନ ଉଗ୍ରାହନ ଗୋଷ୍ଠୀ ନେତା ଯୋଗିନ୍ଦ୍ର ସିଂ ଉଗ୍ରାହନ, ଯିଏକି ଫେବୃଆରୀ 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ଭାରତ ବନ୍ଦ ଯଦି ହେବ, ନିଶ୍ଚିତ ଭାବେ ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇପାରେ। ସେ ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀମାନଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ହରିୟାଣାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। ପଞ୍ଜାବ ସୀମାବର୍ତ୍ତୀ ସମସ୍ତ ରାସ୍ତାକୁ ମଧ୍ୟ ସିଲ୍ କରାଦିଆଯାଇଛି, ଯାହାକି ସୂଚନା ଆସିଛି। ତ ଆପଣମାନେ ମଧ୍ୟ ଏଇ ଆର୍ଟିକଲ ଗୁଡ଼ାକ ମଧ୍ୟ ଦେଖିପାରୁଥିବେ। 15ଟି ଜିଲ୍ଲାରେ ଧାରା 144 ଲାଗୁ କରାଯାଇଛି। ତେବେ 7ଟି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ମଧ୍ୟ ବନ୍ଦ କରାଯାଇଛି। ଏହାରି ମଧ୍ୟରେ ସୋମବାର ଅପରାହ୍ନ 5ଟାରେ କେନ୍ଦ୍ରମନ୍ତ୍ରୀ ଏବଂ କୃଷକ ନେତାଙ୍କ ମଧ୍ୟରେ ଯେଉଁ ଚଣ୍ଡିଗଡ଼ରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟ ଏବଂ ବୈଠକ ଅନୁଷ୍ଠିତ ହେବ। ବୈଠକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ପୀୟୁଷ ଗୋଏଲ, ନିତ୍ୟାନନ୍ଦ ରାୟଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାଗବତ ମାନ ଏବଂ ବିଭିନ୍ନ କୃଷକ ସଂଗଠନର 10 ଜଣ ପ୍ରତିନିଧି ସାମିଲ ହେବ ବୋଲି ଯାହା ଜଣାପଡ଼ିଛି। ଯେଉଁମାନେ ପଞ୍ଜାବ ଏବଂ ହରିୟାଣାରେ ଏବଂ ଚଣ୍ଡିଗଡ଼ରେ ଯେଉଁମାନେ ବି ଓଡ଼ିଶା ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା। ଏହା ପୂର୍ବରୁ ଫେବୃଆରୀ 8 ତାରିଖରେ କୃଷକ ସଂଗଠନ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ବର୍ତ୍ତମାନ ସରିଯାଇଛି, ଯେଉଁଥିରେ କିଛି ଦାବି ଗ୍ରହଣ କରାଯାଇଥିଲା। କିନ୍ତୁ ଏମ୍ଏସ୍ପିକୁ ଆଇନ କରିବା ସମେତ କେତେକ ଦାବି ଉପରେ ସହମତି ପ୍ରକାଶ ପାଇନଥିଲା। ସେଥିପାଇଁ 16 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।